Welcome to Schooling Erudition. Today we will going to discuss about square root ବା ବର୍ଗମୂଳ। ତ ଆମେ କ୍ଲାସ୍ 8ରେ ବର୍ଗମୂଳ ବାହାର କରିବା ପାଇଁ ଦୁଇଟି ମେଥଡ଼ ଶିଖିଥିଲେ। ଗୋଟିଏ ମେଥଡ଼ ହେଉଛି ଭାଗକ୍ରିୟା ଏବଂ ଅନ୍ୟଟି ମୌଳିକ ଗୁଣନୀୟକ ପ୍ରଣାଳୀ। ତ ଆମେ ଆଲଜେବ୍ରା ହେଉ କିମ୍ବା ମେନ୍ସୁରେସନ୍ ହେଉ, ଯେକୌଣସି ଗଣିତ କଲାବେଳେ ବର୍ଗମୂଳ ବାହାର କରିବା ପାଇଁ ପଡ଼ିଥାଏ। ତ ସେଇ ବର୍ଗମୂଳକୁ ଆମେ କେମିତି ଇଜି ଟ୍ରିକ୍ ମାଧ୍ୟମରେ, କମ୍ ସମୟ ମାଧ୍ୟମରେ କରିପାରିବା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। Okay, so let's start the video. ତ ବର୍ଗମୂଳ ବାହାର କରିବା ପାଇଁ ଆମକୁ ପ୍ରଥମେ 1 ଟୁ 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ଏବଂ ଏହାର ଏକକ ଘରେ ଥିବା ଅଙ୍କକୁ ଜାଣିବା ପାଇଁ ପଡ଼ିବ। ଓକେ, ତ ଆମେ 1ରେ ବର୍ଗ ଜାଣିଛନ୍ତି 1, 2ର ବର୍ଗ ହେଉଛି 4, 3ରେ ବର୍ଗ ହେଉଛି 9, 4ରେ ହେଉଛି 16, ଏକ ଘରେ କିଏ ରହୁଛି? 6 ରହୁଛି। ସେମିତି 5ରେ 25 ଏବଂ ଏକ ଘରେ 5 ରହୁଛି। 6ରେ ଅଛି 36 ଏବଂ ଏକ ଘରେ 6 ରହୁଛି। 7ରେ 49 ଏବଂ ୟୁନିଟ୍ ଡିଜିଟ୍ରେ ରହୁଛି 9। ସେମିତି 8ରେ କେତେ? 8ରେ 64 ଏବଂ ୟୁନିଟ୍ ଡିଜିଟ୍ରେ 4 ରହୁଛି ଏବଂ 9ରେ 81 ଏବଂ ୟୁନିଟ୍ ଡିଜିଟ୍ରେ 1 ରହୁଛି। ଓକେ, ତ ଏବେ ଆମେ ଗୋଟିଏ ସଂଖ୍ୟା ନେଇ ବର୍ଗମୂଳ ବାହାର କରିବା। ଓକେ, ତ ଗୋଟିଏ ସଂଖ୍ୟା ମୁଁ ଲେଖିବି 4761। ଓକେ, ତ ଆମେ କ'ଣ କରିବା? ପ୍ରଥମେ ଏକକ ଏବଂ ଦଶ ଘରେ ଥିବା ସଂଖ୍ୟାକୁ ନେଇ ଗୋଟିଏ ପେୟାର ତିଆରି କରିବା ଏବଂ ଅନ୍ୟ ଯେତେ ସଂଖ୍ୟା ରହିଛି ତାକୁ ଗୋଟିଏ ପେୟାର କରିବା। ଓକେ, ତ ଏଠାରେ ଏକକ ଆଉ ଦଶ ଘରେ କିଏ ରହିଛି? 61 ରହିଛି। ତ 61କୁ ଗୋଟିଏ ପେୟାର କରିବା ଏବଂ ଅନ୍ୟ ଗୋଟିଏ ହେବ 47। ଏବେ ଆମେ କ'ଣ ଦେଖିବା ନା ଯେ ୟୁନିଟ୍ ଡିଜିଟ୍ରେ କେତେ ରହୁଛି। ଆମର ୟୁନିଟ୍ ଡିଜିଟ୍ରେ ଏଠି କେତେ ରହୁଛି? 1 ରହୁଛି। ତ ଏବେ ଦେଖିବା କାହାର ବର୍ଗ ୟୁନିଟ୍ ଡିଜିଟ୍ରେ 1 ରହିଥିଲା। ଓକେ, ତ ଆମେ ଏଇଠି ଦେଖିପାରୁଛନ୍ତି ଯେ 1ରେ ବର୍ଗ ମଧ୍ୟ 1 ରହୁଛି ଏବଂ 9ରେ ବର୍ଗରେ ମଧ୍ୟ ୟୁନିଟ୍ ଡିଜିଟ୍ରେ 1 ରହୁଛି। ତ ଆମକୁ ଏଠି ଦୁଇଟା ଅପସନ୍ ମିଳିଯାଉଛି, ଗୋଟିଏ ହେଉଛି 1 ଏବଂ ଅନ୍ୟଟି ହେଉଛି 9। ଓକେ, ଏବେ ଆମେ କ'ଣ କରିବା? ଏବେ ଦେଖିବା ଯେ 47କୁ କେଉଁ ସଂଖ୍ୟାର ବର୍ଗ 47 ଠାରୁ ସାନ ରହୁଛି। ଓକେ, ତ ଆମେ କ'ଣ ଜାଣିଛନ୍ତି? 6ର ବର୍ଗ କେତେ ହେଉଛି? 36, 7ର ବର୍ଗ 49। ତ 49 ହେଲା ବେଳକୁ 47 ଠାରୁ ବଡ଼ ହେଇଯାଉଛି। ତେଣୁ ଆମେ କ'ଣ କରିବା ନା 6କୁ ପୁଟ୍ କରିବା। ତ 6 ଆମେ କେଉଁଠାରେ ପୁଟ୍ କରିବା? ଏଠି ତ ଆମକୁ ଦୁଇଟା ଅପସନ୍ ଦେଇଛି। ଓକେ, ତ ଏଠି ଦୁଇଟା ଅପସନ୍ ଅଛି। ତ 6କୁ ଏଠାରେ ଆମେ କେଉଁଠି ପୁଟ୍ କରିବା? ତ ଏବେ ଆମେ କ'ଣ କରିବା ନା 6ର ପରବର୍ତ୍ତୀ ସଂଖ୍ୟା। ଓକେ, 6ର ପରବର୍ତ୍ତୀ ସଂଖ୍ୟା କେତେ? 7। 6ର ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଆମେ ମଲ୍ଟିପ୍ଲାଏ କରିବା ବା ଗୁଣିବା। ତ କେତେ ହେଇଯିବ? 742। ଓକେ, ତ ଏଇ ସଂଖ୍ୟାଟି ଏବେ ଦେଖିବା, ଏଇ ସଂଖ୍ୟାଟି ଯେ 47 ଠାରୁ ବଡ଼ ହେଉଛି ନା ସାନ ହେଉଛି। ଯଦି ସାନ ହେଉଥିବ ବଡ଼ ସଂଖ୍ୟା ପାଖରେ ପୁଟ୍ କରିବା 6କୁ, ଯଦି ବଡ଼ ହେଉଥିବ ତାହେଲେ ସାନ ସଂଖ୍ୟା ପାଖରେ 6କୁ ପୁଟ୍ କରିବା। ଓକେ, ତ 42ଟା 47 ଠାରୁ ସାନ ହେଉଛି। ଓକେ, 42 47 ଠାରୁ ସାନ ହେଉଛି, ତେଣୁ ଆମେ 6କୁ ବଡ଼ ପାଖରେ ପୁଟ୍ କରିବା। ଓକେ, ତ ଏଠି 1 ଆଉ 9 ଭିତରେ ବଡ଼ ହେଉଛି 9। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ ଆମର? 69। 4761ର ବର୍ଗମୂଳ ହେଇଯିବ ଆମର 69। ଓକେ, ଏବେ ଆମେ ଅନ୍ୟ ଏକ ସଂଖ୍ୟା ନେଇ ଦେଖିବା। ଆମେ ଅନ୍ୟ ଏକ ସଂଖ୍ୟା ଲେଖିଲେ ଯେଉଁଟାକି 6084। ଓକେ, ତ ବର୍ତ୍ତମାନ ଦେଖିବା 6084ର ବର୍ଗମୂଳ। ତ ପ୍ରଥମେ ଆମେ କ'ଣ କରିବା? ଦଶକ ଆଉ ଏକକ ଘରର ଅଙ୍କକୁ ଗୋଟେ ପେୟାର ନେବା ଏବଂ ଅନ୍ୟ ସଂଖ୍ୟାକୁ ଅନ୍ୟ ଏକ ପେୟାର ନେବା। ଓକେ, ତ ଦଶକ ଆଉ ଏକ ଘରେ କିଏ ରହିଛି? 84 ରହିଛି। ଓକେ, 84 ରହିଛି ଏବଂ ଏକ ଘରେ କିଏ ରହୁଛି? 4 ରହୁଛି। ଏବେ ଦେଖିବା କେଉଁ ସଂଖ୍ୟାର ବର୍ଗରେ ଏକକ ଘର 4 ରହିଥିଲା। ଓକେ, 2ରେ ବର୍ଗ 4 ରହୁଛି ଏବଂ 8ରେ ବର୍ଗ ଏକ ଘରେ 4 ରହୁଛି। ଓକେ, ତ ଏଠାରେ ଆମକୁ ଦୁଇଟି ଅପସନ୍ ଆସିଯାଉଛି, ଗୋଟିଏ ହେଉଛି 2 ଏବଂ ଅନ୍ୟଟି ହେଉଛି 8। ଓକେ, ତ ଏବେ ଦେଖିବା କ'ଣ କେଉଁ ସଂଖ୍ୟାର ବର୍ଗ 60 ଠାରୁ କମ୍। ଓକେ, ତ ଆମେ କ'ଣ ଜାଣିଛନ୍ତି? 7ର ବର୍ଗ କେତେ? 49 ଏବଂ 8ରେ ବର୍ଗ କେତେ ରହିଯାଉଛି? 64। 64 ହେଲା ବେଳକୁ ତ 60 ଠାରୁ ବଡ଼ ହେଇଯାଉଛି, ତ ଆମେ କ'ଣ ନେବା? 7 ନେବା। ଓକେ, ତ ଆମେ 7କୁ ପୁଟ୍ କରିବା। ତ ଏଠି ତ ଦୁଇଟା ଅପସନ୍ ଅଛି, 7କୁ ଆମେ କାହା ପାଖରେ ପୁଟ୍ କରିବା? ତ ଏଠାରେ ଆମେ ଲେଖିଦେବା 7। ଏବଂ 7ର ପରବର୍ତ୍ତୀ ସଂଖ୍ୟା କିଏ ହେବ? 7ର ପରବର୍ତ୍ତୀ ସଂଖ୍ୟା 8 ହେବ। ତ 8କୁ ଆମେ ମଲ୍ଟିପ୍ଲାଏ କରିବା 7 ସହିତ। ଓକେ, ତ 8 ସତା ହେଇଯିବ 56। ଏବେ ଦେଖିବା 56ଟା 60 ଠାରୁ ବଡ଼ କିମ୍ବା ସାନ। ଯଦି ବଡ଼ ହୋଇଥିବ ସାନ ସଂଖ୍ୟା ପାଖରେ ପୁଟ୍ କରିବା 7କୁ, ଯଦି ସାନ ହୋଇଥିବ ତ ବଡ଼ ସଂଖ୍ୟା ପାଖରେ ପୁଟ୍ କରିବା 7କୁ। ଓକେ, ତ 56ଟା କ'ଣ 60 ଠାରୁ ସାନ। ଓକେ, 56ଟା 60 ଠାରୁ ସାନ, ତ ସାନ ହେଲେ କାହା ପାଖରେ ପୁଟ୍ କରିବା 7କୁ? ବଡ଼ ସଂଖ୍ୟା ପାଖରେ ପୁଟ୍ କରିବା। ଓକେ, ତ ଏଠି ଆମେ 7କୁ 8 ପାଖରେ ପୁଟ୍ କରିବା। ଓକେ, ତ ଆନ୍ସର୍ ଆମର କ'ଣ ହେଇଯିବ? 78। ଓକେ, 6084ର ବର୍ଗମୂଳ ହେଇଯିବ 78। ଓକେ, ତ ଅନ୍ୟ ଏକ ସଂଖ୍ୟା ନେଇ ଆମେ ବର୍ତ୍ତମାନ ଦେଖିବା। ତ ଏବେ ଆମେ ଦେଖିବା 5625ର ବର୍ଗମୂଳ କେତେ ହେବ। ଓକେ, ତ ପ୍ରଥମେ ଆମେ ଦଶକ ଏବଂ ଏକକ ଘର ଯେଉଁ ଡିଜିଟ୍ ରହିଛି ତାକୁ ଗୋଟେ ପେୟାର ନେବା ଏବଂ ଅନ୍ୟ ସଂଖ୍ୟା ଯେଉଁ ରହିଛି ତାକୁ ମଧ୍ୟ ଗୋଟେ ପେୟାର ନେବା। ତ ଦଶକ ଆଉ ଏକକ ଘର କେଉଁ ଡିଜିଟ୍ ରହିଛି? 2 ଆଉ 5, ଯେଉଁଟାକି 25। ଓକେ, ତ ଏବେ ଦେଖିବା କେଉଁ ସଂଖ୍ୟାର ବର୍ଗରେ ଏକକ ଘରେ 5 ରହିଥିଲା। ଓକେ, ତ 5ର ବର୍ଗ ଏଠି କେତେ? 5 ପଞ୍ଚା 25, ଏକ ଘରେ 5 ରହିଥିଲା। ଓକେ, ତ ତେଣୁ ଆମେ ଏଠି 5 ଲେଖିବା। ଏବେ ଆମେ କ'ଣ କରିବା? ଏବେ ଦେଖିବା କେଉଁ ସଂଖ୍ୟାର ବର୍ଗ 56 ଠାରୁ ସାନ। ଓକେ, ତ ଆମେ କ'ଣ ଜାଣିଛନ୍ତି? 7ର ବର୍ଗ କେତେ? 49। ଏବଂ 8ର ବର୍ଗ କେତେ ରହୁଛି? 64, ଯେଉଁଟାକି 56 ଠାରୁ ବଡ଼ ହେଇଯାଉଛି। ତ ଆମକୁ ପୁଟ୍ କରିବା ପାଇଁ କ'ଣ ପଡ଼ିବ? 7 ପୁଟ୍ କରିବା ପାଇଁ ପଡ଼ିବ। ଓକେ, ତ ଏଠାରେ ଆମେ 7 ଲେଖିବା। ତ ଏହାର ବର୍ଗମୂଳ କ'ଣ ହେଇଯିବ? 75। ଓକେ, ତ ଅନ୍ୟ ଏକ ଉଦାହରଣ ଆମେ ନେଇ ଏବେ ଦେଖିବା। ତ ଏବେ ଆମେ ଦେଖିବା 484ର ବର୍ଗମୂଳ କେତେ। ଓକେ, ତ ପ୍ରଥମେ ଆମେ ଦେଖିବା ଦଶକ ଆଉ ଏକକ ଘରରେ ଯେଉଁ ଅଙ୍କ ରହିଛି ତାକୁ ନେଇକି ଗୋଟେ ପେୟାର କରିବା ଏବଂ ଅନ୍ୟ ସଂଖ୍ୟାକୁ ଗୋଟିଏ ପେୟାର କରିବା। ତ ଦଶକ ଆଉ ଏକକ ଘରେ କିଏ ରହିଛି? 84 ରହିଛି, ତାକୁ ଗୋଟିଏ ପେୟାର କରିଦେଲେ ଏବଂ 4କୁ ଅଲଗା ରଖିଲେ। ଏବେ ଦେଖିବା କ'ଣ ଯେ ଏକକ ଘରେ ଅଙ୍କ କିଏ ରହିଛି। ଏକକ ଘରେ କିଏ ରହିଛି? 4 ରହିଛି। ଓକେ, ତ ଦେଖିବା ଆମେ କେଉଁ ସଂଖ୍ୟାର ବର୍ଗ ଏକକ ଘରେ 4 ରହିଥିଲା। ତ ଏଠାରେ 2ରେ ରହିଛି ମଧ୍ୟ 4, 8ରେ ମଧ୍ୟ ଏକ ଘରେ 4 ରହିଛି। ଓକେ, ତ ଏଠାରେ ଆମର ଦୁଇଟି ଅପସନ୍ ଆସିଯାଉଛି, ଗୋଟିଏ ଆସିଯାଉଛି 2 ଏବଂ ଅନ୍ୟଟି 8 ଆସିଯାଉଛି। ଓକେ, ତ ଏବେ କ'ଣ କରିବା ଆମେ? ଏବେ ଦେଖିବା କାହାର ବର୍ଗ 4 ଠାରୁ ସାନ କିମ୍ବା 4 ସହିତ ସମାନ। ତ ଆମେ 2ର ବର୍ଗ କେତେ ଜାଣିଛନ୍ତି? 2ର ବର୍ଗ ହେଉଛି 4। ଓକେ, ତ 2 ଆମେ କେଉଁଠାରେ ପୁଟ୍ କରିବା? ତ ଏଠି ତ ଦୁଇଟା ଅପସନ୍ ରହିଛି ନା, 2 ଗୋଟେ ରହିଛି, 8 ଗୋଟେ ରହିଛି। ଓକେ, ତ 2ର ପରବର୍ତ୍ତୀ ସଂଖ୍ୟା ସହିତ ଆମେ 2କୁ ମଲ୍ଟିପ୍ଲାଏ କରିବା। ଓକେ, ତାହେଲେ 2 3 କେତେ ହେଇଯିବ? 6 ହୋଇଯିବ। ଓକେ, ତ 6 ଦେଖିବା 4 ଠାରୁ ବଡ଼ କିମ୍ବା ସାନ। ଯଦି 4 ଠାରୁ ବଡ଼ ହୋଇଥିବ ସାନ ପାଖରେ ପୁଟ୍ କରିବା, ଯଦି 4 ଠାରୁ ସାନ ହୋଇଥିବ ତ ବଡ଼ ପାଖରେ ପୁଟ୍ କରିବା। ତ 2 3 6, ଯେଉଁଟାକି 4 ଠାରୁ ବଡ଼। ତ ବଡ଼ ହେଉଛି ମାନେ ଆମେ କେଉଁଠାରେ 2କୁ ପୁଟ୍ କରିବା? ସାନ ସଂଖ୍ୟା ପାଖରେ ପୁଟ୍ କରିବା। ଓକେ, ତ ଆମେ 2 ପାଖରେ ପୁଟ୍ କରିବା। ତ କ'ଣ ହେଇଯିବ ୟାର ବର୍ଗମୂଳ? 484ର ବର୍ଗମୂଳ ହେଇଯିବ 22। ଓକେ, ତ ଏବେ ଆମେ ଅନ୍ୟ ଏକ ଉଦାହରଣ ଦେଇ ବର୍ଗମୂଳ ବାହାର କରିବା। ଓକେ, ତ ଏବେ ଆମେ ଦେଖିବା 689ର ବର୍ଗମୂଳ। ଓକେ, ତ 689ରେ ଦଶକ ଆଉ ଏକ ଘର କିଏ ରହୁଛି? 89 ରହୁଛି। ଓକେ, ଏବେ କ'ଣ ଦେଖିବା? ଏକକ ଘରେ କିଏ ରହିଛି? ଏଠି 9 ରହିଛି। ଏବେ ଦେଖିବା କେଉଁ ସଂଖ୍ୟାର ବର୍ଗରେ ଏକକ ଘରେ 9 ରହୁଛି। ଓକେ, ତ ଆମେ କ'ଣ ଜାଣିଛନ୍ତି? 3ର ବର୍ଗ 9 ଏବଂ 7ର ବର୍ଗ କେତେ? 49। ଏକ ଘରେ ଆମର 9 ଆସୁଛି। ତ ଏଠାରେ ଦୁଇଟା ଅପସନ୍ ଆସୁଛି, ଗୋଟିଏ 3 ଏବଂ ଅନ୍ୟଟି 7। ଓକେ, ତ ଏବେ କ'ଣ ଦେଖିବା? କେଉଁ ସଂଖ୍ୟାର ବର୍ଗ 6 ଠାରୁ ସାନ ବା 6 ସହିତ ସମାନ। ତ ଆମେ 2 ଦୁନେ 4 ଜାଣିଛନ୍ତି, 2ର ବର୍ଗ 4 ଜାଣିଛନ୍ତି। 3ର ବର୍ଗ 9 ହେଲା ବେଳକୁ 6 ଠାରୁ ବଡ଼ ହେଇଯାଉଛି, ତ ଆମକୁ 2 ପୁଟ୍ କରିବା ପାଇଁ ପଡ଼ିବ। ତ 2 ଆମେ କେଉଁଠାରେ ପୁଟ୍ କରିବା? ଏଠି ତ ଦୁଇଟି ଅପସନ୍ ଅଛି, ଗୋଟେ 3 ଏବଂ ଅନ୍ୟଟି 7 ରହୁଛି। ତ 2ର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ମଲ୍ଟିପ୍ଲାଏ କରିବା। ଓକେ, 2 ଏବଂ 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3। ତ 2 ଇଣ୍ଟୁ 3 ହେଲେ 6 ହେଇଯିବ।
ଓକେ, ତ ଏଠାରେ କ'ଣ ହେଲା? 6 ସହିତ ସମାନ ହେଲା। ତ ଯେତେବେଳେ ମଲ୍ଟିପ୍ଲାଏ କଲା ପରେ 6 ସହିତ ବା ସେଇ ସଂଖ୍ୟା ସହିତ ସମାନ ହେବ, ସେତେବେଳେ ଆମେ ବଡ଼ ସଂଖ୍ୟାଠାରେ ପୁଟ୍ କରିବା। ଓକେ, ତ ଏମାନଙ୍କ ମଧ୍ୟରୁ କିଏ ବଡ଼? 7 ବଡ଼। ତ ଆମେ 2କୁ କେଉଁଠାରେ ପୁଟ୍ କରିବା? 7 ପାଖରେ ପୁଟ୍ କରିବା। ଓକେ, ତ ୟାର ବର୍ଗମୂଳ କ'ଣ ହେଇଯିବ? 27। ଓକେ, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.